Good morning sir.
It's not a good morning, Mrs. Pallavi Mohapatra. It's a bad morning. Bad morning. କ'ଣ ଭାବିଛନ୍ତି ଆପଣ ନିଜକୁ? କାଲି ରାତିରେ ଆପଣ କାହିଁ ମୋ ଫୋନ୍କୁ ରିସିଭ୍ କଲେନି? ଆପଣ ଜାଣିଛନ୍ତି ସେ ଚେନ୍ ସ୍ନାଚର ଦୁଇଟାକୁ ଧରିବା ପାଇଁ କେତେ ପ୍ରେସର ପଡ଼ୁଛି ମୋତେ ଉପରୁ, ଜାଣିଛନ୍ତି ଆପଣ? ଆଜି ସକାଳୁ ସକାଳୁ ସେ ପୁଣି ଗୋଟେ ଝିଅର ଚେନ୍ ଛିଡ଼େଇଛନ୍ତି। ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ତମେ ଏଇ ମୁହୂର୍ତ୍ତରେ ଯାଅ ଆଉ ସେ ଦୁଇ ଜଣ ଚେନ୍ ସ୍ନାଚରକୁ ଆରେଷ୍ଟ କରିକି ଆଣ। ଯାଅ।
Yes sir.
କିନ୍ତୁ ସାର୍, ମ୍ୟାମ୍ ଇଞ୍ଜୁର୍ଡ ଅଛନ୍ତି। କାଲି ତାଙ୍କ ଉପରେ ହାମଲା ହେଇଥିଲା। ତାଙ୍କ ଜାଗାରେ ଯଦି ଆଉ କାହାକୁ ପଠାନ୍ତେ ତାହେଲେ।
You shut up, shut up. Police ଚାକିରି ଏଠି ବସିକି ଇଲିଶ ଖାଇବାକୁ ନୁହେଁ। ଏଠି ସବୁବେଳେ ଚୋର ବଦମାସଙ୍କ ପଛରେ ଦୌଡ଼ିବାକୁ ପଡ଼େ, ବୁଝିଲ? And you madam, police ଚାକିରିରେ କୌଣସି ଡ୍ୟୁଟି ଆୱାର୍ସ ନଥାଏ। ଥାନାରୁ ଯେତେବେଳେ କଲ୍ ଯିବ, ରିସିଭ୍ କରିବ। Do you understand? ବଡ଼ ଘରର ବୋହୂ ବୋଲି ସୁପାରିଶରେ ଚାକିରି କରିଗଲେ କିଛି ହୁଏନି। ଏଠି କାମ କରିବାକୁ ପଡ଼େ। ତ ଯାଅ, ଆଟ୍ ଏନି କଷ୍ଟ ସେ ଦୁଇ ଜଣଙ୍କୁ ଆରେଷ୍ଟ କରି ଆଣି ଲକଅପରେ ପୁରାଅ। ଯାଅ, ଗୋ।
Yes sir.
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆପଣ ଖାଲି ଆମ ସାଙ୍ଗରେ ଚାଲନ୍ତୁ। ଆଉ IIC ସାର୍ଙ୍କୁ କହି ଦୁଇଟା କନେଷ୍ଟବଳ ସାଙ୍ଗରେ ଧରନ୍ତୁ। ଆପଣ କେବଳ ଗାଡ଼ିରେ ବସି ଆମକୁ ସୁପରଭାଇଜ୍ କରିବେ, ଆଉ ଆମେ ସେ ଦୁଇ ଜଣଙ୍କୁ ନିଶ୍ଚୟ ଧରିବୁ। ମୋ ନାଁ ଚିତ୍ତ ମହାନ୍ତି। ଚିତ୍ତ ମହାନ୍ତି ସବୁ ପାରନ୍ତି। Don't worry madam.
ନାଇଁ ଚିତ୍ତ ଅଙ୍କଲ, ସେ ଦି ଜଣଙ୍କୁ ଧରିବା ପାଇଁ ମୁଁ ନିଜେ ଯିବି। କାହା ସୁପାରିଶରେ ମୁଁ ଏ ଚାକିରି ପାଇଛି, ଏକଥା କହିବା ପାଇଁ ମୁଁ କାହାକୁ ସୁଯୋଗ ଦେବା ଉଚିତ ନୁହଁ। ମୁଁ ମୋ ନିଜ ଟ୍ୟାଲେଣ୍ଟ ଯୋଗୁଁ ଏ ଚାକିରି ପାଇଛି, and I will prove it.
ଆମେ ସେ ଏମଏଲଏର ବୋଲି ବାଣୀ କାହିଁକି ଶୁଣିବା ବାପା? ଥରେ ଯଦି ଆପଣ ସିଏମଙ୍କ ସହିତ କଥା ହେଇଯାନ୍ତେ ନା, ତାହେଲେ ସେ ଏମଏଲଏ ଆପେ ଆପେ ଆମ ରାସ୍ତାରୁ ସାଇଡ୍ ହେଇଯିବ ବାପା।
ହଁ ବଡ଼ ବାପା, ଆଦର୍ଶ ଠିକ୍ କହୁଛି। କ'ଣ ଔକାତ ଅଛି ସେ ଏମଏଲଏର? ସିଏ ଆମକୁ ଧମକ ଦଉଛି। ଆଦର୍ଶକୁ ଆରେଷ୍ଟ କରି ସେ ଥାନାରେ ପୁରେଇ ଦେଲା। ଆପଣ ଖାଲି ମୋତେ ଅର୍ଡର ଦେଇ ଦେଖନ୍ତୁ ବଡ଼ ବାପା, ମୋ ହିସାବରେ ମୁଁ ଟିମ୍ ଲଗେଇ ତାକୁ ସାବାଡ଼ କରିଦେବି।
ନାଇଁ ଗୌରବ, ବଡ଼ କଷ୍ଟରେ ତୁ ସୁଧୁରିଛୁ, ଆଉ ଅବାଟକୁ ଯାଆନି। ତା ଛଡ଼ା ଗୁଣ୍ଡା ଲଗେଇ ସେ ଏମଏଲଏକୁ ଆମେ ମାରଧର କଲେ ଆମେ ପୁଣି ଫସିବା। ଏଇଆ ତ ଚାହୁଁଛି ସେ କି ଜୋସ୍ରେ ପଡ଼ି ଆମେ କିଛି ଭୁଲ କରି ବସୁ, ତାହେଲେ ଯାଇ ଆମ ଉପରକୁ ଆଙ୍ଗୁଠି ଉଠେଇବାକୁ ତାକୁ ସୁଯୋଗ ମିଳିଯିବ।
ତ କ'ଣ କରିବା ଆମେ ତାହେଲେ? ସେ ଏମିତି ବାର ବାର ଆମକୁ ଧମକ ଦେଇ ଚାଲିବ, ପବ୍ଲିକ ଆଗରେ ବଦନାମ କରି କହିବ, ଆଉ ଆମେ ଚୁପ୍ ହେଇ ବସି ତା କଥା ଶୁଣି ଚାଲିବା?
ନାଇଁ ଆଦର୍ଶ, ଆମେ ଆଇନକୁ ହାତକୁ ନ ନେଇ ଟ୍ୟାକ୍ଟଫୁଲି ସେ ଏମଏଲଏକୁ ହ୍ୟାଣ୍ଡେଲ କରିବା। ମୁଁ ଚାହିଁଲେ ଏବେ ସିଏମକୁ ଫୋନ କରି ତା ନାଁରେ କମ୍ପ୍ଲେନ କରିଦେଇ ପାରିବି। ଥରେ ଭାବ, ଆମକୁ ଏଇଠି ରହି ଏଠିକାର ଲୋକାଲ ଲୋକଙ୍କ ସହିତ ଚଳିବାକୁ ପଡ଼ିବ। ଆମେ କେମିତି ରହୁଛେ, କେମିତି ଚଳୁଛେ, ସେ କଥା ଦେଖିବାକୁ ତ ସିଏମ୍ ସବୁଦିନ ଆସିବେନି ନା।
ତ କ'ଣ କରିବା ତାହେଲେ? କ'ଣ ଚୁପ୍ ହେଇ ବସି ସେ ଯେତେବେଳେ ଯାହା ଧମକ ଦବ ଆମେ ତା କଥା ଶୁଣି ଚାଲିଥିବା?
ନା, ଆମେ ସେ କଥା ବି କରିବାନି। ସେ ତତେ ଆରେଷ୍ଟ କରେଇ ବଦନାମ କରେଇଛି ନା, ତ ତା ପାଇଁ ମୁଁ ଏମିତି ରାସ୍ତା ତିଆରି କରିଛି ଯୋଉଥିରେ ସେ ଚିହ୍ନିବ ଆମେ କିଏ। ଏମିତିରେ ତ ଆମେ ମହାପାତ୍ର ମାନେ ବହୁତ ଭଦ୍ର, କିନ୍ତୁ ଆମକୁ ଯିଏ ହଇରାଣ କରିବା ପାଇଁ ଚେଷ୍ଟା କରିବ ତାକୁ ଆମେ ସହଜରେ ଛାଡ଼ିବା ନାହିଁ।
ଦରକାର ସମୟରେ ଆମକୁ ବି ଆଙ୍ଗୁଠି ତେଢ଼ା କରିବାକୁ ପଡ଼ିବ ଆଦର୍ଶ। ତମମାନେ ବାସ୍ ଅପେକ୍ଷା କର ଆଉ ଦେଖ ଆଗକୁ କ'ଣ ହଉଛି।